ହାତୀ ଶୁଣ୍ଢ ଟ୍ୟୁବୱେଲ୍, କେର ପାଣି ବାହାରୁଛି ଦେଖନ୍ତୁ ପୁରା। ଆଜି ଆମେ ସାର୍ଙ୍କ ଘରକୁ ଆସିଛେ, ସାର୍ଙ୍କ ଫାର୍ମ ହାଉସ୍କୁ ଆସିଛେ। ଜନ୍ ସାର୍ଙ୍କର ଫାର୍ମ ହାଉସ୍ ପୁରା କେନାଲ ପାଖର। ଏଟା କି କେନାଲ ସାର୍?
ଏଟା ହେଉଛି ଆମର ଜାମୁନାରୁ ଯୋଉଟା ରିସିଆରୁ ଯୋଉଟା ଆସେ, ଜାମୁନା ଦେଇକି ଆସେ, ସେଟା ଏଇ କେନାଲ।
ଏଇ କେନାଲଟା କ'ଣ କଣ?
କେନାଲଟା ହେଉଛି ଆମର ରିସିଆ ଡ୍ୟାମ୍ କେନାଲ।
ରିସିଆ ଡ୍ୟାମ୍ କେନାଲ। ଦେଖନ୍ତୁ, ଏଇ କେନାଲଟା ରିସିଆ ଡ୍ୟାମ୍ କେନାଲ। ଏପଟେ ବିଲ, ପ୍ରବଳ ଚାଷ ହୁଏ, ବହୁତ ଚାଷ ଏପଟେ ହୁଏ। ସାର୍ଙ୍କର ଏଇଠି ଫାର୍ମ ହାଉସ୍ ଅଛି। ଦେଖିବା ଫାର୍ମ ହାଉସ୍ ଭିତରେ କ'ଣ ସବୁ ଲାଗିଛି, ଗଛରେ ଗଛ ଅଛି କି ନାହିଁ, କ'ଣ ଅଛି ଦେଖିବା ଚାଲ। ଏଇଟା ସାର୍ଙ୍କର ଆମର ଫାର୍ମ ହାଉସ୍କୁ ଆମେ ଆଜି ଆସିଛୁ, ଜନ୍ ସାର୍, ମୁଁ। ତାଙ୍କର ଏଠି ଫାର୍ମ ହାଉସ୍ ଏଟା ଦେଖିବା ଚାଲନ୍ତୁ, ଭିତରେ କ'ଣ କ'ଣ ସବୁ ରହିଛି ଫାର୍ମ ହାଉସ୍ ଭିତରେ। ସାର୍, ଚାଲନ୍ତୁ ଏବେ ଭିତରକୁ। ଏ ଉପରେ ଗଛ ଉପରେ ଦେଖନ୍ତୁ, ପ୍ରବଳ ଟିଆ ହାଇ ଉଡ଼ୁଛନ୍ତି, ଉଡ଼ିଗଲେ। ଦେଖନ୍ତୁ, ଟିଆ ମାନେ ଉଡ଼ିଗଲେ, ପ୍ରବଳ ଟିଆ। ଏଇ ଦେଖନ୍ତୁ, ସବୁ ଟିଆ ଗୁଡ଼ା ଉଡ଼ିଗଲେ ସବୁ। ପ୍ରବଳ ଟିଆ ବସିଥିଲେ ଏଇ ଗଛରେ, ଜାମୁ ଗଛ। ଆଉ ଜନ୍ ସାର୍ଙ୍କ ଫାର୍ମ ହାଉସ୍ରେ ଅଛି। ଭିତରକୁ ଯିବା, ଫାର୍ମ ହାଉସ୍କୁ ଯିବା। ସାର୍ଙ୍କର ଏଟା ଫାର୍ମ ହାଉସ୍। ଏଠି ବହୁତ ପ୍ରକାର ଗଛ ସବୁ ଲଗାଯାଏ, ଏବେ ଲଗାଯାଇ ନାହିଁ। ସେଲ ଅଛି, ପୋଖରୀ ବି ଅଛି। ପୋଖରୀ ପାଖକୁ ଯିବା, ଦେଖିବା କ'ଣ କ'ଣ ସବୁ। ଏଠି ତ ଗରମ ଦିନ ପ୍ରବଳ ପବନ ଦେଉଥିବ।
ଥଣ୍ଡା ପବନ ଆସେ, ଏଇଟା ଫାଙ୍କା ଜାଗା କହିବାକୁ ଗଲେ। ତାପରେ ଦେଖନ୍ତୁ, ସେପଟେ ହେଉଛି ପୋଖରୀଟା ଆମର ଅଛି।
ମାଛ ଅଛନ୍ତି ନା?
ହଁ, ସେଠି ମାଛ ଅଛନ୍ତି। ତାପରେ ହେଉଛି ଏପଟେ ଛୋଟିଆ ଘରଟେ ଗୋଟେ କରିଛୁ। ଏଠି ଲାଇନ୍ର କନେକ୍ସନ୍ ବି ଅଛି, ଏପଟେ ସେଲ ଅଛି, ଦେଖିପାରୁଥିବେ।
ଆଚ୍ଛା, ଏଠି ସେଲ ଅଛି ଦେଖନ୍ତୁ। ସେଲରୁ ପାଣି ଭଲ ବାହାରେ?
ପାଣି ପୁରା ଭଲ ବାହାରେ। ଆମର ଏଇଠି କହିବାକୁ ଗଲେ 40 ଫୁଟରୁ ପାଣି ଲେବୁଲଟା ପଳେଇ ଆସେ। ଆମର ଏଠି ଟୋଟାଲି ଏଇଠି ପାଞ୍ଚଟା ପାଇପ୍, ମାନେ 10 ଫୁଟିଆ ହେଉଛି, ଟୋଟାଲ 50 ଫୁଟରେ ହିଁ ପୁରା ସଫିସିଏଣ୍ଟ ପାଣି। ତାପରେ ଯଦି ଯେତେବେଳେ କରେଣ୍ଟ ନଥାଏ, ଆମର ସେପଟେ ଗୋଟେ ଛୋଟିଆ ଗୋଟେ ଟ୍ୟୁବୱେଲଟା ଗୋଟେ ଅଛି। ହାତ ତିଆରି ଟ୍ୟୁବୱେଲଟା।
ଚାଲନ୍ତୁ ଦେଖିବା ସେଠି କେମିତି ପାଣି ବାହାରୁଛି। ପୁରା ହାତ ତିଆରି ଟ୍ୟୁବୱେଲ୍। ଦେଖାନ୍ତୁ କେମିତି ପାଣି ବାହାରୁଛି।
କହିବାକୁ ଗଲେ ଆଗ ଭଳିଆ ଟ୍ୟୁବୱେଲ, ଏଇଟା ହାତୀ ଶୁଣ୍ଢ ଟ୍ୟୁବୱେଲ ବୋଲି କୁହନ୍ତି।
କ'ଣ?
ହାତୀ ଶୁଣ୍ଢ ଟ୍ୟୁବୱେଲ।
ଟ୍ୟୁବୱେଲଟା ନା ହାତୀ ଷଣ୍ଢ କୁହନ୍ତି।
ହାତୀ ଶୁଣ୍ଢ।
କ'ଣ ପାଇଁ ହାତୀ ଷଣ୍ଢ ସାର୍ କୁହାହେଇଛି? କ'ଣ ଆର?
ସେଇ ଟାଇପ୍ର ଦେଖା ହୁଏ ତ ସେଥିଲାଗି।
ଏଇଟା ହାତୀ ଷଣ୍ଢ ଟ୍ୟୁବୱେଲ୍। ଦେଖିବା କେରମ ପାଣି ବାହାରୁଛି। ନଥାଏ, ଏଇ ହାତୀ ଷଣ୍ଢ ଟ୍ୟୁବୱେଲରୁ ସାର୍ ହେଉଛି ପାଣି ମାଡ଼ନ୍ତି ଆଉ ଫାର୍ମ ହାଉସ୍ରେ ପାଣି ପିଅନ୍ତି। ଦେଖିବା, ବର୍ତ୍ତମାନ ପାଣି ନାହିଁ, ପାଣି ସାର୍ ମାଡ଼ିବେ।
ଏଟାର ହେଉଛି ଗୋଟେ ତାର ଏଇଟା ହାବା ମାଧ୍ୟମରେ ପାଣିଟା ବାହାରେ।
ଆଚ୍ଛା, ଆପେ ଆପେ?
ନାଇଁ, ଆମେ ଯୋଉ ଏଠି ଯୋଉ ପ୍ରେସରଟା ଯୋଉ ଦଉ, ହେଲା, ସେଟା ଗୋଟେ ହାବା ଥ୍ରୋରୁ ମାନେ ପାଣିଟା ଉପରକୁ ଆସେ। ତ ସେଠି ଗୋଟେ ୱାସର ଲାଗିଛି, ଯୋଉଟା କି ଲେଦରରେ ତିଆରି ହେଇଛି। ତ ଏଇ ଟ୍ୟୁବୱେଲଟା ଏତେ ବ୍ୟବହାର ହୁଏନି ଏଥିଲାଗି, ଆମ କରେଣ୍ଟ ସବୁବେଳେ ରହିଲା। ତ ଯେହେତୁ ସେଟା ଗୋଟେ ଲେଦର ଜିନିଷଟା, ସେ କ'ଣ ହୁଏ ନା, ସେ ପାଣି ନ ପାଇନେ ସେ ଶୁଖିଯାଏ। ଶୁଖିଗଲା ମାନେ କ'ଣ ହୁଏ ନା, ସେଠି ଏୟାର କିଛି ପଶିଯାଏ। ଏୟାର ଯୋଉ ପଶିଯାଏ, ପାଣି ଆଉ ଏପଟେ ଆଉ ଆସେନି। ତ ତାକୁ ତାର ଗୋଟେ ବିକଳ୍ପ ଅଛି। କ'ଣ ତାର ଯୋଉଠି ତାର ମାନେ ଫାଙ୍କା ଅଛି, ସେଇ ଜାଗାରେ ହିଁ ତାର ପାଣିଟା ବାହାରେ। ତ ସେଇଠୁ ଟିକେ ଯୋଗାଡ଼ ଯନ୍ତ୍ର କରିକି ଟିକେ ପାଣି ଯେତେବେଳେ ଏମର୍ଜେନ୍ସିରେ ପାଣି ଆମେ ନଉ। ଦେଖିପାରୁଥିବେ ଏଇ ଆସୁଛି।
ଦେଖନ୍ତୁ, ସାର୍ ଟ୍ୟୁବୱେଲ୍ ମୋଡ଼ୁଛନ୍ତି। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଦେଖନ୍ତୁ, ହାତୀ ଶୁଣ୍ଢ ଟ୍ୟୁବୱେଲ୍, କେର ପାଣି ବାହାରୁଛି ଦେଖନ୍ତୁ। ପୁରା ଜୁମ୍ କରିକି ମୁଁ ଦେଖାଉଛି। ଏଇଭଳିଆ ଟ୍ୟୁବୱେଲ୍ରେ ପାଣି ଆପଣ କେବେ ପିଇ ନଥିବେ। ଦେଖନ୍ତୁ କେଉଁ ପଟେ ପାଣି ବାହାରୁଛି ଏବଂ ପାଣି ଆସି ଷ୍ଟକ୍ ରହୁଛି ବେଲାରେ, ଏଇ ହାଣ୍ଡିରେ। ପୁରା ସଫା ପାଣି ଦେଖନ୍ତୁ, ମୁଁ ବେଲାରେ ଆଣିକି ଆପଣଙ୍କୁ ଦେଖେଇବି। ପୁରା ସଫା ଅଛି ପାଣି, ଦେଖନ୍ତୁ, ପୁରା ସଫା ପାଣି ଅଛି। ପାଣି ପୁରା ସଫା ଅଛି। ସାର୍ ବି ଟିକେ ପାଣି ପିଇବେ ଏ ପାଣି। ସାର୍ ଟିକେ ପାଣି ପିଇଲେ। ଦେଖନ୍ତୁ, ଦେଖନ୍ତୁ, ସାର୍ ପାଣି ପିଇଲେ। ପୁରା ସଫା ପାଣି ଅଛି। ଟେଷ୍ଟ ଅଛି।
ଏଟା ମଧୁର ପାଣି ବା। ଗୋଟେ ପାଣି ଲେବୁଲ ଏପଟେ ମୁଁ କହିଲି 30-40 ଫୁଟର ପାଣି ଲେବୁଲ ଏପଟେ।
30-40 ଫୁଟର ପାଣି ଲେବୁଲ ଏପଟେ ମିଳେ। ନୂଆ କଥା ଆପଣ ଦେଖିଲେ। ଏଠି ଦେଖନ୍ତୁ, ଟ୍ୟୁବୱେଲ୍ ଟିକେ ଦେଖନ୍ତୁ, ମୁଁ ଦୂରରୁ ଦେଖାଇ ଦେଉଛି।
ଗୋଟେ ନୂଆ ଷ୍ଟାଇଲ୍ ଟ୍ୟୁବ୍, ହାତୀ ଶୁଣ୍ଢ ଟ୍ୟୁବଲ୍ରେ ପାଣି ପିଇ ନଥିବେ କେବେ, ଆସିଲେ ଏଇଠି ପିଇପାରିବେ। ଜାମୁନା ସାର୍ଙ୍କ ନମ୍ବର ମୁଁ ଦେବି, ଫୋନ୍ କରିକି ଆପଣ ଆସିପାରିବେ। ଏ ପାଣି ଯଦି ପିଇବା ପାଇଁ ଇଚ୍ଛା, ମିଠା ପାଣି, ଏଇ ଷଣ୍ଢ ହାତୀ ଶୁଣ୍ଢ ଟ୍ୟୁବଲ୍ର ପାଣି ପିଇପାରିବେ। ପୁରା ପରିଷ୍କାର ଅଛି ପାଣି, ଦେଖନ୍ତୁ, ପୁରା କ୍ଲିଅର ସଫା ଅଛି। ଯାହା ହଉ, ନୂଆ କଥା ଗୋଟେ ଭାଇ, ଆମେ ଆସିଲେ ଦେଖିଲେ, ଏତେ କଥା ଜାଣିନଥିଲେ ଆମେ, ନୂଆ ଜିନିଷ ଦେଖିଲେ, ହାତୀ ଶୁଣ୍ଢ ଟ୍ୟୁବଲ୍ର ପାଣି ପିଇବା ଜାଣିଲେ। ଆଉ ଫାର୍ମ ହାଉସ୍ ବିଷୟରେ କ'ଣ ସବୁ, କେତେ ଗଛ କ'ଣ ଲଗାନ୍ତି ଏପଟେ, କ'ଣ ସବୁ ରହିଛି ଆପଣଙ୍କର ପ୍ଲାନ୍ ସବୁରୁ କ'ଣ ରହିଛି ଏଠି ଗଛ?
ପ୍ଲାନ୍ ଏଠି ବହୁତ ମାନେ ଭଲ ଜାଗା, ତାପରେ ପ୍ରପର ଏଇଟା ପାଣି ଜାଗା। କହିବାକୁ ଗଲେ ଏଠି ଆମର ଏଇଟା ବର୍ଷା ଦିନେ ଆମର ଯୋଉ ଚତୁର୍ମାସିଆ ଚାଷ, ଧାନ ଚାଷ ଯେଟା ହୁଏ, ତ ସେଇଟା ହେଉଛି ଧାନ ଚାଷଟା ଆମର ହେଇକି ଅଲରେଡ଼ି ସରିଲାଣି। ତ ଏଇ ବର୍ଷ ହେଉଛି ଆମର ଆଉ ଗୋଟେ ଏଇଠି ପୋଖରୀ ଗୋଟେ ତାଡ଼ିବାର ଅଛି, ତ ସେଥିଲାଗି ଆମେ ଆଉ କିଛି ଚାଷବାସ କରିନୁ। ତ ଆଗକୁ ଚାଷ ନିଶ୍ଚିତ ଆମର ତ ସେଇଟା ହବ। ଆମର ୟାହାରି ଉପରେ ଦେଖିବେ, ଟିକେ ବୁଲିକି ଦେଖିବେ।
ଆଚ୍ଛା, ଆସ। ଏଇଗୁଡ଼ା କୁଟା ସବୁ ରହିଛି କ'ଣ ପାଇଁ?
କୁଟା ଏଇଠି ଯୋଉ ଧାନ ଚାଷ ହେଇଥିଲା, ତ ଏଇଠି ହେଉଛି ଥ୍ରେସର କରାହେଇଥିଲା, ଯାହାଫଳରେ କି କୁଟା ସବୁ ଆସିକି।
କେତେ ଧାନ ବାହାରିଲା ଏଥର?
ତଥାପି ଆମର ଏଇ କେବଳ ଆପଣ ଦେଖିପାରୁଥିବେ ଏଇ ଯୋଉ ଗୋଟେ ବିଲରେ, ଗୋଟେ ବିଲରେ ଆମର ହେଉଛି ଏଇଟା ପଳେଇ ଆସେ ହେଉଛି 15ରୁ 20 କୁଇଣ୍ଟାଲ ପଳେଇ ଆସେ। ଅତି କମଟା ହେଉଛି 15।
ଏଇ ଗୋଟେ ଜାଗାରୁ?
ଏଇ ଗୋଟେ ବିଲରୁ।
ଏ ଗୋଟେ ବିଲରୁ 15 କୁଇଣ୍ଟାଲ ଧାନ ଆମର ସାର୍ ବାହାର କରନ୍ତି ବର୍ଷକୁ?
ଆମେ 15ରୁ 18 କୁଇଣ୍ଟାଲଟା ଆମେ ବାହାର କରୁ। ଆଉ ଟିକେ ଯଦି ଭଲ ଯଦି ମାନେ ଟିକେ ମାନେ ଉନ୍ନତ ପ୍ରଣାଳୀରେ ଯଦି ଚାଷ ହବ, ତ ଏଇ ବିଲରୁ ଏକଲା 20 କୁଇଣ୍ଟାଲ ଏବଭ ଆସିବ।
20 କୁଇଣ୍ଟାଲ ଏବଭ?
20 କୁଇଣ୍ଟାଲ ଏବଭ।
ବାବା, ତାହେଲେ ବହୁତ ଏଠି।
ଶୁଆ ଗୁଡ଼ା ସବୁ କେବେ ଯାଉଛନ୍ତି।
ଶୁଆ ପ୍ରବଳ ଅଛନ୍ତି ଏଠି ତାହେଲେ। ଦେଖନ୍ତୁ, ଗଛରେ କେବଳ ଶୁଆ ଏପଟେ ଭର୍ତ୍ତି ପୁରା, ଚାରିଆଡ଼େ ଖାଲି ଶୁଆ, ଚାରିଆଡ଼େ ଖାଲି ଶୁଆ। ସାର୍ କହୁଛନ୍ତି 4ଟା ହେଲେ ଏଠି ଶୁଆ ସବୁ ଆସନ୍ତି। ଆଉ
ସବୁ ଏଠି କିଛି ସମୟ ବସନ୍ତି, ଏରକ ରାବନ୍ତି ସବୁ। ତାପରେ ହେଉଛି ପୁଣି ତାଙ୍କ ଗନ୍ତବ୍ୟ ପଥରେ ସେ ପଳେଇ ଯାଆନ୍ତି, ଉଡ଼ିକି ପଳେଇ ଯାଆନ୍ତି।
ସବୁଦିନ?
ସବୁଦିନ।
ଆପଣମାନେ ଯଦି ଶୁଆ ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଡାଇରେକ୍ଟ ସାର୍ଙ୍କ ଘର ପାଖକୁ ଆସିବେ 4ଟା ବେଳେ। ଆସିଲା ପରେ ଆପଣ ଗଛ ଚାରିପଟେ କେବଳ ଶୁଆ ଦେଖିପାରିବେ। ଗଛ ସାରା କେବଳ ଶୁଆ, ଦେଖନ୍ତୁ ପୁରା ଭର୍ତ୍ତି। ହାଇ ଉଡ଼ୁଛନ୍ତି, ଦେଖନ୍ତୁ ପୁରା ଉଡ଼ୁଛନ୍ତି।
ବସିଛନ୍ତି କିଛି।
ବସିଛନ୍ତି ହାଇ, ଗଛ ଉପରେ ସବୁ ଭର୍ତ୍ତି ହେଇଛନ୍ତି ସବୁ ଖାଲି ଶୁଆ। ସେଇଠି ସବୁ ଶୁଆ। ହାଇ ଦେଖନ୍ତୁ ଉଡ଼ୁଛନ୍ତି, ହାଇ ଉଡ଼ିଲେ ଉଡ଼ିଲେ ଉଡ଼ୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଶବ୍ଦ ବି ହେଉଥିବ ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏଇ ଯେଉଁ ଉଡ଼ୁଛନ୍ତି ପକ୍ଷୀମାନେ ସବୁ, ଏଗୁଡ଼ା ଆମର ଟିଆ ପକ୍ଷୀ ସବୁ, ସବୁ ଶୁଆ, ପ୍ୟାରଟ୍ ସବୁ, ବହୁତ ପ୍ୟାରଟ୍ ଏଠି ଅଛନ୍ତି, ବହୁତ ଶୁଆ ଅଛନ୍ତି। ଦେଖନ୍ତୁ ଭିଜୁଆଲ୍ ଆପଣଙ୍କୁ ଦେଖାଉଛେ, ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ୍ ସିନେରୀ ଲାଗୁଛି। ଫାର୍ମ ହାଉସଟି ଦେଖନ୍ତୁ, ଆଗକୁ ଗଛ ଲଗାଗଲା ପରେ ଆମେ ଆଉ ଥରେ ଭିଜୁଆଲ୍ କରିବା। ଏବେ ଜଷ୍ଟ ଆମେ ଆସିଥିଲୁ ବୁଲିବା ପାଇଁ, ଦେଖିବା ପାଇଁ, ଟିକେ ଦେଖିଲୁ, ଭଲ ଲାଗିଲା, ଉଠେଇଦେଲୁ।
ଆମର ଏଠି ୟାରି ଏଇ ବିଲ ଉପରେ ଆମର ପ୍ଲାନ୍ ଅଛି ଯେ ଏଇଠି କିଛି ମାନେ କଦଳୀ ଗଛ ଆଉ ଆମର ଲାଗିବ ହେଉଛି ଅମୃତଭଣ୍ଡା ଗଛ।
କଦଳୀ ଗଛ ଲାଗିବ, ଅମୃତ
କଦଳୀ ଗଛ, ଅମୃତଭଣ୍ଡା ଗଛ ଏଥିଲାଗି ଲାଗିବ ଯେ ଅମୃତଭଣ୍ଡା ହେଉଛି ସିଏ ମାନେ ଥରେ ୱାନ୍ସ ସେ ମାନେ ଫଳ ଦେବା ଷ୍ଟାର୍ଟ କଲେ ସେ ବର୍ଷ ଯାକ ଆପଣ ଦେଖିବେ ଯେ କୌଣସି ପରିବା ମାର୍କେଟରେ ଥିବନି, କେବଳ ଅମୃତଭଣ୍ଡାକୁ ଛାଡ଼ି।
ଆଚ୍ଛା, ହଁ, ଅମୃତଭଣ୍ଡା ତ ସବୁବେଳେ ଆଭେଲେବୁଲ୍, ତାର କିଛି ଦରକାର ନାହିଁ, ସାର ଦରକାର ନାହିଁ।
ସିଏ 24 ଘଣ୍ଟା ଆଭେଲେବୁଲ୍। ନାଇଁ, ସାର ବି କିଛି ଦରକାର ନାହିଁ।
ଆଉ ଦେହ ପାଇଁ ବି ଭଲ।
ଦେହ ପାଇଁ
ସବୁ ପ୍ରକାର ରୋଗୀ ଖାଇପାରିବେ।
ତାପରେ ଆପଣ ଦେଖିବେ ଏବେ କଦଳୀ ଚାଷ ହେଇଥିଲା କି ଆପଣ ମାର୍କେଟକୁ ଯାଆନ୍ତୁ, ଗୋଟେ କଦଳୀ ଆପଣଙ୍କୁ ହାର୍ଡଲି 5 ଟଙ୍କାରୁ 6 ଟଙ୍କା ୟାରି ଭିତରେ ରହୁଛି। ଗୋଟେ କଦଳୀ। ହେଲା, ଆପଣ ସେଇଟା ହେଉଛି କଥା। ତ କଦଳୀ ବି ଗୋଟେ ଭଲ ଲାଭଦାୟକ ମାନେ ପରିବା ଭିତରେ ବି ଯାଉଛି। ତ କଦଳୀ ବି ଭଲ, ଖାଇବାକୁ ଭଲ ଲାଗେ। ତ ସିଏ ତାର ମାର୍କେଟ ସବୁବେଳେ ଚାହିଦା ସବୁବେଳେ ଅଧିକା ଥାଏ। ତ ଏଇଠି କଦଳୀ ଚାଷ ହେବାର ବି ମାନେ ଯୋଜନା ଅଛି।
ଏଇପଟେ?
ହଁ, ଏପଟେ ସବୁ ଅଛି।
ଆଚ୍ଛା, ଏଇପଟେ କଦଳୀ ଗଛ ଲାଗିବ ଆଗକୁ। ଆଉ କ'ଣ ସବୁ ସେଠି ହେଇଛି?
କିଛି ଲାଗିଛି, କିଛି କଦଳୀ ଗଛ ଲାଗିଛି।
କିଛି କଦଳୀ ଗଛ ବି ଲାଗିଛି, ଅଳ୍ପ ଲାଗିଛି।
ପୁରା କହିବାକୁ ଗଲେ ଭଲ କି ଲଗା ହବ ସେଗୁଡ଼ା।
ଭଲ କି ଲାଗିବ, ପ୍ରବଳ ଲାଗିବ ଏପଟେ କଦଳୀ ଗଛ। ଏଇଟା ତାମାନେ ଆଉ କିଛି ଏଇଗୁଡ଼ା ଲଗା ହେଇନାହିଁ ନା, ଫାଙ୍କା ଅଛି?
ଲଗା ହେଇନି, ସେ ଆରମ୍ଭ କିଛି ହେଇନି। ଆରମ୍ଭ ହେଲାକୁ ଆହୁରି ଲାଗିବ, ଆଉ କିଛି ଦିନ ଲାଗିବ। ତ ୟାର ଗୋଟେ ଅଛି, ଗୋଟେ ସମୟ ବି ଅଛି, ସେ ସମୟ ଭିତରେ ସେ ସବୁ ହବ। ତା ପୂର୍ବରୁ
କ'ଣ କ'ଣ ଆଉ ପରିବା ସବୁ କ'ଣ ଲାଗିଥିଲା ଆଗରୁ?
ପରିବା ସବୁ ଏ ବର୍ଷ ଯେହେତୁ ଟିକେ କାମ ବାକି ଅଛି, ପୋଖରୀ ଗୋଟେ ନୂଆ ତାଡ଼ିବାର ଅଛି, ତାପରେ ହେଉଛି ବାଡ଼ ଗୁଡ଼ାକୁ ସବୁ ତାର ବାଡ଼ କରିବାର ବି ଯୋଜନା ଅଛି।
ଆଚ୍ଛା,
ତ ଏଠି ଆମେ ଯୋଉ ଜାଗାରେ ଏବେ ଛିଡ଼ା ହେଇଛୁ, ତ ଏଠି ବି ଗୋଟେ ଫାର୍ମ ହାଉସ୍ ଗୋଟେ ହବ, ଗୋଟେ ବଡ଼ ସେ ଗୋଟେ ଘର ଗୋଟେ ହେବାର ବି ଯୋଜନା ଅଛି।
ବିଲ୍ଡିଂ ହବ ନା କ'ଣ?
ହଁ, ବିଲ୍ଡିଂ ଘର ହବ ସେଟା। ସେଟା ଦି ମହଲା ହବ। ଏଠି ସମସ୍ତେ ରହିବେ। ଯେମିତିକି ଏଠି ନା, ସମସ୍ତେ ରହିବା ମାନେ କଣ, ମାନେ ଯୋଉ ଭଳିଆ ରହିପାରିବେ।
ଫ୍ୟାମିଲି ନା? ସମସ୍ତେ ସାଙ୍ଗସାଥି ରହିପାରିବେ ଆଉ ସାଙ୍ଗସାଥି ସବୁ ଆସିବେ।
ସେପାରେଟ ସେପାରେଟ ସବୁ ରୁମ୍ କରାହବ। ରୁମ୍କୁ ଲାଗି ଆଟାଚ୍ ବାଥରୁମ୍ ବି ରହିବ। ତାପରେ ବାହାରକୁ କିଛି ସ୍ପେସ୍ ବି ରହିବ, ଯେମିତିକି ମାନେ ବାହାରେ ବସିକି ଯେଭଳିଆ ମାନେ ଖଟିଟା ବି ଯେରକମ ମାରିପାରିବେ। ତ ଏଠି ଯୋଉ ଆସିବେ ମାନେ ପୁରା ରିଲାକ୍ସ ହେଇକି ଯେରକମ ଯିବେ। ତ ତା ପାଇଁ ବି ମାନେ ଗୋଟେ ବ୍ୟବସ୍ଥା ସେଇ ଟାଇପ୍ର ମାନେ ଗୋଟେ ଘର ବି ଗୋଟେ ହବା ଦରକାର। ତ ଏଠି ଯିବା ଆସିବା କମ୍ୟୁନିକେସନ ପାଇଁ ବି ଅଲରେଡ଼ି ଆମର ୟାକୁ ପୁରା ଡାଇରେକ୍ଟ ହେଉଛି ଆମ କେନାଲଟା ସଂଯୋଗ ହେଇଛି ଆମର ଜାମନା ଛକ ପର୍ଯ୍ୟନ୍ତ।
ମେନ୍ ମାର୍କେଟ ମାନେ ରାସ୍ତା।
ମେନ୍ ରୋଡ।
ରୋଡ ବି ଉଦଳା ବାଲେଶ୍ୱର ରୋଡ।
ହଁ, ଉଦଳା ବାଲେଶ୍ୱର ରୋଡରେ ସେ କନେକ୍ଟ ହେଇଛି। ତ ଆସିବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ବାକି ରହିଲା ହେଉଛି ଏସବୁ କାର୍ଯ୍ୟକାରୀ କରିବା ପାଖରେ କଥା। ତ ଇଏ ଜଷ୍ଟ ହେଉଛି ଷ୍ଟାର୍ଟିଂ। ଆପଣ ଆଗକୁ ଦେଖିବେ ଯେ କେତେ ବାଟ ଯାଉଛି।
ଯାଉଛି।
ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣ ସଞ୍ଜୟ ସାର୍ ସବୁବେଳେ ଅପଡେଟ୍ ଦେବେ। ଆଉ ସିଏ ଆଗକୁ ଦେଖେଇବେ ଯେ କେମିତି କ'ଣ ହେଉଛି। ଆଜ୍ଞା।
ଭିଡ଼ିଓରେ ପୁଣି ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆମେ ଆସିବା। ଆଜି ପାଇଁ ଆମେ ରହୁଛୁ। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଥିବ ସେୟାର କରିବେ। Thank you, bye bye.